ରାଷ୍ଟ୍ର ସେବାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 8 ବର୍ଷ ସୁଶାସନର ପୂର୍ତ୍ତି ଅବସରରେ ରାଜ୍ୟ ଭାଜପା ବୁଦ୍ଧିଜୀବୀ ସେଲ୍ ପକ୍ଷରୁ ଏକ ଆଲୋଚନାଚକ୍ର କାର୍ଯ୍ୟାଳୟସ୍ଥିତ କୁଶାଭାଉ ଠାକରେ ଭବନରେ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ବୁଦ୍ଧିଜୀବୀ ସେଲ୍ର ସଂଯୋଜକ ସଜ୍ଜନ ଶର୍ମାଙ୍କ ଆବାହକତ୍ୱରେ ତଥା ବିଜେପି ବାର୍ତ୍ତାର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଆଲୋଚନାଚକ୍ରରେ ପ୍ରଫେସର ଡକ୍ଟର କୁମରବର ଦାସ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ ପ୍ରଫେସର ଡକ୍ଟର ବସନ୍ତ ପଣ୍ଡା ମୋଦିଙ୍କ ସଫଳ ପ୍ରଧାନମନ୍ତ୍ରୀତ୍ୱ ଉପରେ ବିଶଦ ଆଲୋଚନା କରିଥିଲେ। ଏହି ଆଲୋଚନାଚକ୍ରରେ ବହୁ ବିଶିଷ୍ଟ ତଥା ବରିଷ୍ଠ ବ୍ୟକ୍ତି ଯୋଗଦେଇ ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଗତ 8 ବର୍ଷ ମଧ୍ୟରେ ଭାରତ ବିଶ୍ୱରେ ଏକ ଶୀର୍ଷ ସ୍ଥାନରେ ପହଞ୍ଚିଥିବା ଉଲ୍ଲେଖ କରିଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
କେଉଁଠୁ ଥାଏ ଚନ୍ଦ୍ରକୁ ମୋ ଜ୍ଞାନର ବାହାରେ। କିନ୍ତୁ ଅନେକ ସମୟରେ ନରେନ୍ଦ୍ର ମୋଦି ଆଉ ବିଜେପି ନେତା ହେଇକି ନାହାନ୍ତି। ସେ ବିଜେପିର ନେତାରୁ ବହୁତ ଉର୍ଦ୍ଧ୍ୱକୁ ଯାଇ ବର୍ତ୍ତମାନ ସେ ଭାରତ ଧର୍ମ ନିର୍ବିଶେଷରେ ଅଞ୍ଚଳ, ଅର୍ଥାତ୍ ତାଙ୍କ ଦଳ କୋଉଠି କଣ ଭୋଟ ପାଇଲା ନ ପାଇଲା, ଇମେଜ ସୃଷ୍ଟି କରିପାରିଛି। ତଫାତ ହଉଛି, ଏଇ ଡେଭଲପମେଣ୍ଟ ମଡେଲ ଯାହା ଭାରତବର୍ଷରେ ଥିଲା, ଯାହା ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ମ୍ୟାକ୍ସିମମ୍ ହେଇକିରି 432 ବିଶ ସବୁଠୁ ଅଧିକା ଲୋକ ସେଇ ଗୋଟେ ଜାଗାରେ ରହୁଛନ୍ତି। କଣ ଥିଲା ସେ ଡେଭଲପମେଣ୍ଟ?